ସେମାନେ ଭଡ଼ା ରଖିବେ ଲୋକ। ଆମେ ସେଠି ଚାଲିଗଲେ ବି ସେଠି କେତେ ଥର ସେଠି ହେଇଛି, ଥାନା କେତେ ଥର ହେଇଛି। ଯାହା ହେଉଛି ହଉ, ଭୁବନେଶ୍ୱର କି ଦିଲ୍ଲୀ ଆମେ ଚାଲିଯିବୁ। ଏଠି ବି ଆମେ କଲେକ୍ଟର ଆଉ ଥାନା ଆମେ ଏଟାକୁ ଆମେ ଗଣିବାର ନାହିଁ।
ଅଳିଆ ପକାଇବାକୁ ନେଇ କାଉନସିଲରଙ୍କ ନାମରେ ମିଥ୍ୟା ମାମଲା ପ୍ରତିବାଦରେ ମାମଲା ପ୍ରତ୍ୟାହାର ପାଇଁ ଏସ୍ଏସ୍ଜି ମହିଳା ତାତିଲେ। ବିଚିତ୍ର ଆଜି ମଣିଷର ଚରିତ୍ର। କିଏ ଅଳିଆ ସଫା କରି ସୁନାମ ଅର୍ଜନ କରିବା ବଦଳରେ ଈର୍ଷା ଭାବର ଶିକାର ହେଉଛି। ଆଉ ଅଳିଆ ପକାଇବା ଘଟଣାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଅଳିଆ ସଫା କରିବାକୁ ଆଗେଇ ଆସି ମିଥ୍ୟା ଆରୋପରେ ଛନ୍ଦି ହୋଇ ବିବାଦୀୟ ହୋଇଛନ୍ତି ସ୍ଥାନୀୟ ଏନ୍ଏସି କାଉନସିଲର।
3 ନମ୍ବର ୱାର୍ଡ଼ର ବାସିନ୍ଦା। ଏକଦମ ଭୁଲ, ପୁରାପୁରି ମିଛ। ଭାଇଙ୍କ ନାଁରେ ଯେଉଁ ଅଭିଯୋଗଟା ହେଇଛି, ସେଇଟା ହେଉଛି ପୁରାପୁରି ଭୁଲ। ଭାଇ କେବେ କାହାକୁ ଦୁର୍ବ୍ୟବହାର କରିପାରିବେ ନାହିଁ, ଖାସ କରି ମହିଳାମାନଙ୍କୁ। ସିଏ ସମସ୍ତଙ୍କୁ, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ଛୁଆ, ସିଏ ତ କେବେ କାହାରିକୁ ଅସମ୍ମାନ କରନ୍ତି ନାହିଁ, ତୁ ତା ବେବା ତ କରନ୍ତି ନାହିଁ କେବେ। ଭାଇ ସଫେଇ ସୁତୁରା ସବୁଆଡ଼େ କରୁଛନ୍ତି, ପୁରା ୱାର୍ଡ଼ର କାମ ସିଏ ନେଇଛନ୍ତି, ଭଲ ଭାବରେ କାମ କରୁଛନ୍ତି। ପ୍ରାୟ ତାଙ୍କୁ ହିଂସାବାଦୀ ଲୋକ କରିଥିବେ, ସେ ବିଷୟରେ ତ ଆମେ ତ ଜଣଙ୍କୁ କହିପାରିବା ନାହିଁ ନା, କିନ୍ତୁ ହିଂସା କରିକି କରୁଥିବେ। ଭାଇଙ୍କର କାମକୁ ଦେଖିକି ଈର୍ଷା ହେଉଥିବ ତାଙ୍କୁ। ଆଗାମୀ ଦିନରେ ଆମେ ନିହାତି ପ୍ରଥମେ ଆମେ ସବ୍ କଲେକ୍ଟର ଅଫିସକୁ ଯିବା, ଭାଇଙ୍କୁ ନ୍ୟାୟ ମିଳୁ, ସସମ୍ମାନ ମିଳୁ। ତାଙ୍କୁ ଯେଉଁ କେସ୍ଟା ଦେଇଛନ୍ତି, ସେ ତାଙ୍କର ୱିଡ୍ର କରି ନେଇଯାଆନ୍ତୁ, ଆଉ ନହେଲେ ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଯିବା, ଆନ୍ଦୋଳନ କରିବା, ନହେଲେ ଷ୍ଟ୍ରାଇକ୍ କରିବୁ ଆଉ।
ତେବେ କାଉନସିଲରଙ୍କ ନାମରେ ମିଥ୍ୟା ମାମଲା ପ୍ରତିବାଦରେ ତାତିଲେ ଏସ୍ଏସ୍ଜି ଗ୍ରୁପ ମହିଳା। ମିଥ୍ୟା ମାମଲା ପ୍ରତ୍ୟାହାର ସହ ମିଛ ଅଭିଯୋଗକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଏସ୍ଏସ୍ଜି ମହିଳା। ଏଭଳି ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି ବିଜ୍ଞାପିତ ଅଞ୍ଚଳ ପରିଷଦ କରଞ୍ଜିଆରେ। କାଉନସିଲର ବିଶ୍ୱଜିତ ଚୌଧୁରୀଙ୍କ ନାମରେ ମିଥ୍ୟା ମାମଲା ହୋଇଥିବା ନେଇ ଆଜି ୱାର୍ଡର ଶତାଧିକ ମହିଳା ତୀବ୍ର ବିରୋଧ କରିଛନ୍ତି। ୱାର୍ଡ ନମ୍ବର 4 ବାସିନ୍ଦା ସନ୍ତୋଷ ପ୍ରଧାନ ଦେଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ପାଇଁ ମିଶନ ଶକ୍ତି ଗୃହ ସମ୍ମୁଖରେ ତୀବ୍ର ବିରୋଧ କରିଥିଲେ।
ଆଜ୍ଞା ନମସ୍କାର। ଏଟା ବିନାଶ କାରଣରେ ହିଂସା ବାବଦରେ ହେଇଛି। ତାଙ୍କୁ ହିଂସା କରିଛନ୍ତି କ'ଣ ଇଏ ତାଙ୍କର କିସ ହେଇଛି ସେଟା ପୂର୍ବରୁ ଆଗରୁ ତାଙ୍କର ସିଏ ହେଲା 4 ନମ୍ବର, ଇଏ ହେଲା 3 ନମ୍ବର। 3 ନମ୍ବର ସବୁଦିନେ 3 ନମ୍ବରକୁ ଜୁବରା ପକାଉଛନ୍ତି। ସେମାନେ ଭଡ଼ା ରଖିବେ ଲୋକ। ଆମେ ସେଠି ଚାଲିଗଲେ ବି ସେଠି କେତେ ଥର ସେଠି ହେଇଛି, ଥାନା କେତେ ଥର ହେଇଛି। ଯାହା ହେଉଛି ହଉ, ଭୁବନେଶ୍ୱର କି ଦିଲ୍ଲୀ ଆମେ ଚାଲିଯିବୁ। ଏଠି ବି ଆମେ କଲେକ୍ଟର ଆଉ ଥାନା ଆମେ ଏଟାକୁ ଆମେ ଗଣିବାର ନାହିଁ। ଆମେ ଆମର ପାଲୁର କିଛି ଦୋଷ ନାହିଁ। ଆମର ପୁଅ ଆମର ନ୍ୟାୟ ବାଲା, ସିଏ ସଫେଇ କାମ ଯେତିକି କରୁଛି ସେତିକି ତାକୁ ହିଂସା ହେଉଛି।
ମହିଳାମାନେ ବିଶ୍ୱଜିତ ଚୌଧୁରୀ ୱାର୍ଡ କାଉନସିଲର ନିର୍ବାଚିତ ହେବା ପରେ ପୋତି ହୋଇ ଯାଇଥିବା ଡ୍ରେନ୍ର ପୁନରୁଦ୍ଧାର, ୱାର୍ଡରେ ପିଇବା ପାଣି, ଉଜ୍ଜଳ ଆଲୁଅ, ରଜା ବନ୍ଧର ପୁନରୁଦ୍ଧାର ପାଇଁ ଉଦ୍ୟମ ଚଳାଇ ଆସିବା ସହିତ ୱାର୍ଡରେ ବିକାଶମୂଳକ କାର୍ଯ୍ୟ ଆଗେଇ ନେଉଥିବାରୁ ଈର୍ଷାନ୍ୱିତ ହୋଇ ତାଙ୍କୁ ବିଭ୍ରାନ୍ତ କରିବାକୁ ମିଥ୍ୟା ମାମଲା କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ଏହାକୁ ଦଳର କିଛି କର୍ମକର୍ତ୍ତା ଦେଖି ସହି ନପାରି ଚକ୍ରାନ୍ତ କରି ଏପରି ମିଥ୍ୟା ମାମଲା କାଉନସିଲରଙ୍କ ନାମରେ ଦେଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। ମାମଲା ରୁଜୁ କରିଥିବା ବ୍ୟକ୍ତି ଜଣକ ଗତ କିଛି ଦିନ ହେବ ନିଜ ଘରର ଅଳିଆ ଆବର୍ଜନା ସବୁ ଅନ୍ୟ ୱାର୍ଡର ଡ୍ରେନ୍ମାନଙ୍କରେ ପକାଉଥିବାରୁ ଏହାକୁ ପଡ଼ୋଶୀ ବିରୋଧ କରିଥିଲେ ଏବଂ ନିଜ ୱାର୍ଡ କାଉନସିଲରଙ୍କୁ ଏନେଇ ଅବଗତ କରାଇଥିଲେ। ତେବେ ଖବର ପାଇ କାଉନସିଲର ଘଟଣା ଦେଖିବା ପରେ ଅଳିଆ ପକାଉଥିବା ବ୍ୟକ୍ତିଙ୍କୁ ବାରଣ କରି ଅନ୍ୟତ୍ର ପକାଇବାକୁ ଅନୁରୋଧ କରିଥିଲେ। ହେଲେ ବ୍ୟକ୍ତି ଜଣକ ଏହି ଘଟଣାକୁ ନେଇ ଥାନାରେ ମିଥ୍ୟା ମାମଲା କରିଥିବାରୁ ଘଟଣା ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ରାଜନୀତି ତେଜିବାରେ ଲାଗିଛି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଚଳିତ ବର୍ଷ ବିଜୁ ଜନତା ଦଳ ଦଖଲରେ ଥିବାବେଳେ ବର୍ତ୍ତମାନ ଏହି ବିବାଦୀୟ ଘଟଣାକୁ ନେଇ ଦଳରେ ଫାଟ ସୃଷ୍ଟି ହେବାକୁ ବସିଲାଣି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଧ୍ୟକ୍ଷା ତାଙ୍କ ମନଇଚ୍ଛା କରୁଥିବାରୁ କାଉନସିଲର ବିଶ୍ୱଜିତ ଚୌଧୁରୀ ଏହାକୁ ବିରୋଧ କରି ଆସୁଥିଲେ, ଯାହାକୁ ନେଇ ତାଙ୍କ ନାମରେ ଏପରି ମିଥ୍ୟା ମାମଲା ରୁଜୁ କରାଇଥିବା ଏବେ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଲକ୍ଷ୍ୟ କରାଯାଇଛି। ଅଧ୍ୟକ୍ଷା ଖୋଦ୍ ମନ୍ତ୍ରୀଙ୍କ ଖାସ୍ ଲୋକ ହୋଇଥିବାରୁ ବିଭିନ୍ନ ଜାଗାରେ ମନଇଚ୍ଛା କାର୍ଯ୍ୟ କରିବା ସହିତ ୱାର୍ଡବାସୀ କିମ୍ବା କାଉନସିଲର କାହାକୁ ନ ଜଣାଇ ନିଜ ଦଳର ଲୋକଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ କାର୍ଯ୍ୟରେ ପରିଣତ କରି ଲୋକ ସମର୍ଥନ ଜୁଟାଇ ଦଳକୁ ଶକ୍ତିଶାଳୀ କରିବାକୁ ଯିଏ ଉଦ୍ୟମ କରୁଛି, ତାଙ୍କ ବିରୋଧରେ ଏପରି ମିଥ୍ୟା ମାମଲା ରୁଜୁ କରିବା ଏବଂ ଏହାକୁ ଦଳର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିବା କେଉଁଠି ନା କେଉଁଠି ଦଳ ବିକାଶକୁ ବିରୋଧ କରୁଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି।
ରଙ୍ଗଲତା ପାତ୍ର। ସେଗୁଡ଼ା ଭୁଲ କାମ କରିଛନ୍ତି ସେମାନେ। ସଫେଇ କଲେ ଚମତ୍କାର ଭଲ ହେବ। ୱାର୍ଡ଼ଟା ସଫା ରହୁଛି, ସଫାସୁତୁରା ରହୁଛି। ସେ ଆଉ ଅଜରା ଗୁଡ଼ା ନେଇକିନା ଗଦା କରିଦେଉଛନ୍ତି। ଯଦି ଭାଇ କହିଲେ ସେଇ ମଧ୍ୟରେ ସେମାନଙ୍କୁ ଦୁର୍ବ୍ୟବହାର ବି କଲେ, ଥାନାରେ ଯାଇ କେସ୍ ବି କଲେ। ଯେଉଁ କେସ୍ କରିଛନ୍ତି ସେଟା ବହୁତ ଅନ୍ୟାୟ କରିଛନ୍ତି। ସେମାନେ ଅତି ଶୀଘ୍ର ସେ କେସ୍ ନେଇକରି ଭାଇଙ୍କୁ ସମ୍ମାନକୁ ଇଜ୍ଜତ ସହକାରେ ଇଏ କରନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ, ସବ୍ କଲେକ୍ଟର ବି ଯିବୁ, ନହେଲେ ଆମେ ଷ୍ଟ୍ରାଇକ୍ ବି କରିବୁ। ହଁ, ଯେତେ ଶୀଘ୍ର ସିଏ ପାରୁଛି କେସ୍ ୱିଡ୍ର କରି ନେଇଯାଉ।
ଆଉ କ୍ଷମା ବି ମାଗନ୍ତୁ।
ହଁ, କ୍ଷମା ବି ମାଗନ୍ତୁ।
ଭାଇକୁ ଭୁଲ ମାଗି ନିଅନ୍ତୁ।
ଯିଏ ବିକାଶ କରୁଛି ତାଙ୍କ ବିରୋଧରେ ମିଥ୍ୟା ମାମଲା ହିଁ ଏହା ପ୍ରମାଣିତ କରୁଛି ବୋଲି ସବୁ ମହଲରେ ଖୋଲାଖୋଲି ଆଲୋଚନା ହେଉଛି। ତେବେ ଏହି ଘଟଣାକୁ ୱାର୍ଡବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଯିଏ ଅଳିଆ ଆବର୍ଜନା ପକାଉଥିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୋଇ ଅଳିଆ ସଫା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ମିଥ୍ୟା ମାମଲା କାହିଁକି ବୋଲି ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ମହିଳାମାନେ। ଏହି ମିଥ୍ୟା ମାମଲା କାହା ଇଙ୍ଗିତରେ ହୋଇଛି ଏବଂ ଘଟଣାର ସରଜମିନ ତଦନ୍ତ ନ କରି ପୋଲିସ ମାମଲା ରୁଜୁ କରିବା ପଛରେ କି ଉଦ୍ଦେଶ୍ୟ ରହିଛି, ତାହା ବେଶ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉଦ୍ଦେଶ୍ୟମୂଳକ ମିଥ୍ୟା ମାମଲା ପ୍ରତ୍ୟାହାର ନ ହୁଏ ଯଦି, ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ୱାର୍ଡବାସୀ ତଥା ମିଶନ ଶକ୍ତି ମହିଳାମାନେ, ଏନେଇ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ମିଥ୍ୟା ମାମଲା ପ୍ରତ୍ୟାହାର କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଯାହା ହେଉଛି ହଉ, ଭୁବନେଶ୍ୱର କି ଦିଲ୍ଲୀ ଆମେ ଚାଲିଯିବୁ। ଏଠି ବି ଆମେ କଲେକ୍ଟର ଆଉ ଥାନା ଆମେ ଏକାକୁ ଆମେ ଗଣିବାର ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।